ମୁଁ ବିଭୂତି ସାହୁ, ସୋସଡ଼ା ଜିପି ସଭାପତି ଭାବରେ କାର୍ଯ୍ୟ କରୁଅଛି।
ଆଜି 10 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। କ'ଣ ସବୁ ଦାବି ରହିଛି ଟିକେ କହିବେ?
ଦେଖନ୍ତୁ, ଆମ ତ ମୁଖ୍ୟତଃ ଦାବି ହେଉଛି ଯେଉଁ ଆକ୍ସିଡେଣ୍ଟରେ ଡ୍ରାଇଭର ଭାଇ ପ୍ରାଣ ହରାଉଛି, 20 ଲକ୍ଷ ଟଙ୍କା ଆମର ମୁଖ୍ୟ ଦାବି। ଯେଉଁ ଭାଇ ଅକର୍ମଣ୍ୟ ହେଇଯାଉଛି, ତାକୁ 10 ଲକ୍ଷ ଟଙ୍କାର ଦାବି। ଆଉ ମେଡ଼ିକାଲ ପାଇଁ 5 ଲକ୍ଷ ଟଙ୍କା ଦାବି। ଦ୍ୱିତୀୟତଃ ହେଲା ଯେଉଁ ରାଜରାସ୍ତାରେ ଆମକୁ ଯେକୌଣସି ଭାଇ ନେଟ୍ ନାଇଁ ଯାକେ ଗାଡ଼ି ଚଲାଉଛନ୍ତି, ତାର କିଛି ସୁବିଧା ନାହିଁ, ପାର୍କିଂ ସୁବିଧା ନାହିଁ, ତାକୁ ପାର୍କିଂ ସୁବିଧା କରାଯାଉ 100 କିଲୋମିଟର ପ୍ରତି 100 କିଲୋମିଟରରେ। ତୃତୀୟତଃ 60 ବର୍ଷର ଗୋଟେ ପେନ୍ସନ୍ ଆମକୁ ଭତ୍ତା ଦିଆଯାଉ।
ଜୟ ଜଗନ୍ନାଥ। ମୋ ନାଁ ଜିତେନ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ସହ ସମ୍ପାଦକ ଦାୟିତ୍ୱରେ ମୁଁ କାର୍ଯ୍ୟ କରୁଛି। ଦେଖନ୍ତୁ, ଆମେ ବିଗତ 3 ବର୍ଷ ହେଲା ସରକାରଙ୍କୁ ତିନି ଥର, ଥରେ ନୁହଁ ତିନି ଥର, ଆମେ ଏପରିକି ମୁଣ୍ଡ ନୁଆଁ ପ୍ରଣାମ କରି କରି ମଧ୍ୟ ସରକାରଙ୍କୁ ଅବଗତ କରିଛୁ କି ଆମର ମାନ ସମ୍ମାନ ହକ୍ ପାଇବା ପାଇଁ, କିନ୍ତୁ ସରକାର ଆମକୁ ଚକୋଲେଟ୍ ଦେଲା ଭଳିଆ ଭଣ୍ଡେଇ ଚାଲିଛନ୍ତି। ତେଣୁ ଡ୍ରାଇଭର ଭାଇମାନେ ରାସ୍ତାରେ ମାନେ ଆମ ଦେଶର ଅର୍ଥନୀତି କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମକୁ ଏଇ ସରକାର କାହିଁକି ଏମିତି ଭଣ୍ଡଉଛନ୍ତି? ତେଣୁ ଆମେ ରାଜରାସ୍ତାରେ ଆଜି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଆମର ମାନ ସମ୍ମାନ ହକ୍ ପୂରଣ ନ କରିଛନ୍ତି ସରକାର ଆମର। ଆଗାମୀ ଦିନ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ଏମିତି ରାଜରାସ୍ତାରେ ବସିଥିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ ମାନେ ସଂଘର ନୀତି ନିୟମ ଅନୁସାରେ ଯାହା ଆମର ଉପରୁ ନିର୍ଦ୍ଦେଶ ଆସିବ ରାଜ୍ୟ ତରଫରୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ତରଫରୁ ଯାହା ମାନେ ନିର୍ଦ୍ଦେଶ ଆସିବ, ଆମେ ତାହା ପାଳନ କରିବୁ।
ଆଜି ଯେଉଁ 10 ଦଫା ଦାବି ନେଇ ଆମେ ଗଣଧାରଣା ଦେଇଛୁ, ଧର୍ମଘଟ କରିଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଏ ଓଡ଼ିଶା ସରକାରକୁ ଆମେ ଚେତାଇ ଦେବା ଲାଗି ଚାହୁଁଛୁ, ସରକାର ଯେଉଁ ଆମକୁ ତିନିଥର ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ତାର କିପରି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ ତାର ଶେଷ ନିଷ୍ପତ୍ତି ଆମର ରାଜରାସ୍ତାକୁ ଓହ୍ଲାଇଛୁ। ଏବଂ ଆଜି ଓଡ଼ିଶା ସରକାରଙ୍କୁ ଆମେ ବାଧ୍ୟ କରିବୁ ମଧ୍ୟ, ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ସେ ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ, କିମ୍ବା କୌଣସି ଟ୍ରାନ୍ସପୋର୍ଟିଂ ଗାଡ଼ି କିମ୍ବା କୌଣସି କଳକାରଖାନା ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ଆମେ ରାଜରାସ୍ତାରେ ଚଲାଇବାକୁ ଦେବୁ ନାହିଁ ଏବଂ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ, ଆମର ହକ୍ ସମ୍ମାନ ମାନ ପାଇଁ ଆମେ ଲଢ଼େଇ କରିବୁ।